ପୋଲିସ ହେଫାଜତରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଚିତ୍ତରଞ୍ଜନଙ୍କୁ ପୋଲିସ ଚକାପାଦ ଅଞ୍ଚଳରୁ ଉଠାଇ ଆଣିଛି। ରମେଶ ସ୍ୱାଇଁର କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ଥିଲା ଡ୍ରାଇଭର। ରମେଶଙ୍କୁ ଡାକ୍ତର ଭାବରେ ବିଭିନ୍ନ ସ୍ଥାନରେ ପରିଚୟ ଦେଉଥିଲା ଡ୍ରାଇଭର ଚିତ୍ତରଞ୍ଜନ। ରମେଶର ତଥ୍ୟ ଜାଣିବା ପାଇଁ ସବୁ ମେଟ୍ରିମୋନିଆଲ ସାଇଟ୍କୁ ଚିଠି ଲେଖିଛି ଏବେ ପୋଲିସ।
ସବୁବେଳେ ଇଏ ଡ୍ରାଇଭରର କ୍ୟାରେକ୍ଟର ପ୍ଲେ କରୁଥିଲା, ଯେହେତୁ ଇଏ ନିଜକୁ ଗୋଟେ ହାଇ ପ୍ରୋଫାଇଲ ଲୋକ ବୋଲି ପ୍ରୋଜେକ୍ଟ କରୁଥିଲେ। ଆଉ ଯୋଉ ଫେକ୍ ଆଇଡେଣ୍ଟିଟି ସେ ବ୍ୟବହାର କରୁଥିଲେ, ସେ ଫେକ୍ ଆଇଡେଣ୍ଟିଟିକୁ ଏ ଡ୍ରାଇଭର, ତାଙ୍କର ଯୋଉ ଭିଣେଇ ଥିଲେ ଆଉ ପ୍ଲସ୍ ଅନ୍ୟାନ୍ୟ ପରିବାର ବର୍ଗ, ଏମାନେ ଗୋଟେ ସିଣ୍ଡିକେଟ୍ ତିଆରି କରିଥିଲେ, ଯୋଉ ସିଣ୍ଡିକେଟରେ ସମସ୍ତଙ୍କର ରୋଲ ଥିଲା ଏଇ ଠକିବା ଆଉ ଠକାମି ବିଜନେସରେ।
ୟା ଆକାଉଣ୍ଟକୁ କିଛି ପଇସା ଯାଇଛି ଯୋଉ ପପୁ?
ଆମେ ଏବେ ତାକୁ ତଦନ୍ତ କରୁଛୁ, ୟାକୁ କୋଉ ପ୍ରକାର ପଇସା ଦିଆହଉଥିଲା, କେତେ ପଇସା ଦିଆହଉଥିଲା, କୋଉ କୋଉ ଜାଗାରେ ଇଏ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର କ'ଣ ଆୟ ଥିଲା, ସେଟା ବି ଆମେ ତଦନ୍ତ କରୁଛୁ।
ତାଙ୍କୁ ଆଣିବ ରିମାଣ୍ଡରେ ପୋଲିସ?
ଆମେ ଏବେ ତାଙ୍କୁ ଅଟକ ରଖିଛୁ। ଅଟକ ରଖିଲା ପରେ ତାଙ୍କର ବିରୁଦ୍ଧରେ ଯଦି କୌଣସି ପ୍ରମାଣ ମିଳେ ତାଙ୍କର ସମ୍ପୃକ୍ତିର, ଆମେ ତାକୁ ଗିରଫ।